କମୁନି ପିଆଜ ଦର। ସପ୍ତାହ ହେଲା କେଜି ପିଛା ପିଆଜର ଦାମ 40 ଟଙ୍କାରେ ଅଟକିଛି। ଗ୍ରାହକ ହତାଶ, ଖୁଚୁରା ବ୍ୟବସାୟୀଙ୍କ ବେପାର ମାନ୍ଦା। ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି, ସ୍ଥିତିରେ ସୁଧାର ପାଇଁ ଲାଗିବ ଆଉ 2 ସପ୍ତାହ। 15ରୁ ବଢ଼ି 40 ଛୁଇଁଛି କେଜିଏ ପିଆଜର ଦାମ। ଏମିତି ସ୍ଥିତି 2 ସପ୍ତାହ ହେଲା ଲାଗି ରହିଛି ପରିବା ବଜାରରେ। ହୋଲସେଲରେ ପିଆଜ ଦାମ 32ରୁ 35 ଟଙ୍କା ରହୁଥିବା ବେଳେ ଖୁଚୁରା ଦାମ 40 ଉପରେ। କେଉଁଠି କେଉଁଠି 43 ଟଙ୍କା ଉପରେ ବିକ୍ରି ହେଉଛି ପିଆଜ। ଗତ ସପ୍ତାହ ହେଲା ଏ ସ୍ଥିତି, ଯାହାକୁ ନେଇ ଗ୍ରାହକ ହତାଶ, ଖୁଚୁରା ବ୍ୟବସାୟୀଙ୍କ ବେପାର ମାନ୍ଦା।
2-4 ଦିନ ତଳେ ମୁଁ ନେଇଥିଲି 35ରେ, ଏବେ 40 ହେଉଛି। ମନ ଉଣା ହେଉଛି ନେବାକୁ, ଆଉ କ'ଣ ବାଧୁଛି। ଯାହା ହେଲେ ଯେଉଁ 2-3 କିଲୋ ଯାଉଥିଲା, ଏବେ ଅଧା କିଲୋ ନେବି, ଆଉ ସେଇ ଅନୁସାରେ ଆଉ।
ପିଆଜ ରେଟ୍ କ'ଣ ପାଇଁ ବଢ଼ିଲା ଆଜ୍ଞା, ଆମେ ଛୋଟ ବେପାରୀ, ସେ କଥା ଆମେ କହିପାରିବୁନୁ। କିନ୍ତୁ 35 ଟଙ୍କା କିଣୁଛୁ, 39, 40 ବିକୁଛୁ। 50 ସଢ଼ା ଇଏ ଆମେ ଟଙ୍କାଟେ ଅଧିକା ବିକୁଛୁ। ଗ୍ରାହକକୁ ବାଧିବ ନାହିଁ କେମିତି? ଯେତେବେଳେ 15, 16, 20ରେ କିଣୁଥିଲେ, 40 କିଣିଲେ ବାଧିବ ନାହିଁ? 39 କିଣିଲେ ବାଧିବ ନାହିଁ?
ଏ ସ୍ଥିତି ଆଉ 2 ସପ୍ତାହ ଲାଗି ରହିବ ବୋଲି କହିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ମହାସଂଘର ଯୁକ୍ତି, ପ୍ରତିବର୍ଷ ନୂଆ ପିଆଜ ଅମଳ ସମୟରେ ଏହି ସ୍ଥିତି ଉପୁଜେ। ଚଳିତ ବର୍ଷ ଆନ୍ଧ୍ରପ୍ରଦେଶ ଓ ବେଙ୍ଗାଲୁରୁର ପିଆଜ ଆସିବାରେ ବିଳମ୍ବ ହେଉଥିବାରୁ ଏହି ସ୍ଥିତି।
ସେପ୍ଟେମ୍ବର ଠାରୁ ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ ଏ ପିଆଜ ଦର ବୃଦ୍ଧି ଘଟିଥାଏ। ଆର ପ୍ରମୁଖ କାରଣ ହେଉଛି, ହିନ୍ଦୁସ୍ତାନର କୌଣସି ଜାଗାରେ ବର୍ତ୍ତମାନ ପିଆଜ ଅମଳ ହୋଇନଥାଏ। ଆପଣଙ୍କର ପିଆଜ ଗୋଟେ ଆସେ ଆପଣଙ୍କର ବାଙ୍ଗାଲୋରରୁ ଏବଂ ଗୋଟେ ଆପଣଙ୍କ ଆନ୍ଧ୍ରପ୍ରଦେଶରୁ ଯେଉଁ ପିଆଜ ଆସେ, ଏ ବର୍ଷ ସେ ପିଆଜ ଆସିବା ଟିକେ ଡେରି ହେଇଛି, ତେଣୁ ଏ ଦର ବୃଦ୍ଧି ଟିକେ ମାତ୍ରାଧିକ ବଢ଼ିଛି। ଆମେ ଆଶା ରଖୁଛୁ 8-10 ଦିନ ଭିତରେ ଫୁଲ୍ ସୁଇଙ୍ଗରେ ଯଦି ନୂଆ ପିଆଜ ଆସିଗଲା ପରେ ଇଏ ହୋଲସେଲ୍ ପ୍ରାଇସ୍ 25 ଟଙ୍କା ପର୍ଯ୍ୟନ୍ତ ଆସିଯାଇପାରିବ।
ଏନେଇ ରାଜ୍ୟ ଯୋଗାଣ ବିଭାଗ କିଛି ପକ୍ଷ ରଖିନାହିଁ। ତେବେ ପିଆଜ ଆସିବାରେ ବିଳମ୍ବ ହେଲେ ଦାମ ଅଧିକ ବଢ଼ିପାରେ ବୋଲି ଆଶଙ୍କା କରୁଛନ୍ତି ବଜାର ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।